କନ୍ଦାଉଛି ପିଆଜ, ଏ ଖବର ବୋଧହୁଏ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଭିତରେ ଚପି ଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଅନ୍ତତଃ ଡିସେମ୍ବର ମାସରେ ପିଆଜ ଦର ଯଥେଷ୍ଟ କମିବାର ବିଶେଷ ସମ୍ଭାବନା ସାମ୍ନାକୁ ଆସୁନାହିଁ। ବର୍ତ୍ତମାନ ସମୟର ଯେଉଁ ତାଜା ଚିତ୍ର ସାମ୍ନାକୁ ଆସୁଛି, ରାଜ୍ୟସଭାରେ କେନ୍ଦ୍ର ସରକାର ଯେଉଁ ଚିତ୍ର ରଖିଛନ୍ତି, ଯେଉଁ ତଥ୍ୟ ରଖିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜାନୁଆରୀ 20 ସୁଦ୍ଧା ଇଜିପ୍ଟରୁ ଆସି ପିଆଜ ପହଞ୍ଚିପାରେ। ଅର୍ଥାତ୍ ବର୍ତ୍ତମାନ ସମୟରେ ବିଦେଶୀ ପିଆଜ ଆସିବାର କୌଣସି ସମ୍ଭାବନା ନାହିଁ। ସେପଟେ ଦର ହୁ ହୁ ହୋଇ ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରେ ପିଆଜ କିଲୋ ପିଛା 160 ଟଙ୍କା ମଧ୍ୟ ଅତିକ୍ରମ କରିସାରିଛି। ସାରା ରାଜ୍ୟରେ ଆଜି ସମାନ ସ୍ଥିତି, କେଉଁଠି 130ରୁ 140 ଟଙ୍କାରେ ବିକ୍ରି ହେଉଛି। ଠିକ୍ ଦିନକ ତଳେ କିଭଳି ଢଙ୍ଗରେ ପିଆଜ କିଲୋ ପିଛା କଟକରେ 150 ଟଙ୍କାରେ ପହଞ୍ଚି ଯାଇଥିଲା, ତାର ଚିତ୍ର ବି ସାମ୍ନାକୁ ଆସୁଛି। ପିଆଜ ଦର ନିୟନ୍ତ୍ରଣକୁ ଆସିପାରୁନାହିଁ। କେବଳ ଓଡ଼ିଶାରେ ନୁହେଁ, ସାରା ରାଜ୍ୟରେ ଏଭଳି ସମାନ ଅବସ୍ଥା। ପିଆଜ ବିଭିନ୍ନ ସମୟରେ କ୍ଷମତାରେ ପଟ ପରିବର୍ତ୍ତନ କରିଛି। 80 ଦଶକର ରାଜନୀତି କଥା କୁହାଯାଉ, ପିଆଜ ନିର୍ବାଚନ କଥା ଚର୍ଚ୍ଚାକୁ ଆସେ, ଯେତେବେଳେ ଇନ୍ଦିରା ଗାନ୍ଧୀ ପିଆଜକୁ ପ୍ରସଙ୍ଗ କରି ସରକାର ଗଠନ କରିଥିଲେ ଏବଂ ପିଆଜ ଦର ବୃଦ୍ଧି ସରକାର ଭାଙ୍ଗି ଦେଇଥିଲା। 1998 ମସିହା ବେଳକୁ ମଧ୍ୟ ଦିଲ୍ଲୀରେ ବିଜେପି ସରକାର ଯିବା, କଂଗ୍ରେସ କ୍ଷମତାସୀନ ହେବା ପଛରେ ପିଆଜ ଦର ବୃଦ୍ଧି ପ୍ରମୁଖ ପ୍ରସଙ୍ଗ ପାଲଟିଥିବାର ନଜିର ରହିଛି। 2010ରେ ମନମୋହନ ସିଂ ସରକାର ମଧ୍ୟ ହରଡ଼ଘଣାରେ ପଡ଼ିଥିଲେ ପିଆଜ ଦର ବୃଦ୍ଧିକୁ ନେଇ, ଏମିତିକି ସମାଲୋଚନାର ଶିକାର ବି ହୋଇଥିଲେ। 2013 ମସିହାରେ ଦେଶ ଦେଖିଥିଲା ଯେତେବେଳେ ବିଜେପି ଏବଂ ଆପ୍ର ନେତାମାନେ ପିଆଜ ଦର ବୃଦ୍ଧି ପରେ କମ୍ ଦାମରେ ପିଆଜ ବିକ୍ରି କରି ଜନସମର୍ଥନ ଲୋଡ଼ିବାକୁ ଚେଷ୍ଟା କରିଥିଲେ। ସମୟ ବଦଳିଛି, ସରକାର ବଦଳିଛନ୍ତି, ହେଲେ ପିଆଜ ଦର ବୃଦ୍ଧିର ଚିତ୍ର ପୁଣି ଥରେ ଫେରି ଆସିଛି। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କିନ୍ତୁ ପିଆଜ ଦରରୁ ଆଶ୍ୱସ୍ତି ମିଳିବାର କୌଣସି ଖବର ସାମ୍ନାକୁ ଆସୁନାହିଁ। ବର୍ତ୍ତମାନ ସମୟର ତାଜା ଚିତ୍ର ଉପରେ ନଜର ପକାନ୍ତୁ। ଅର୍ଥାତ୍ ଜାନୁଆରୀ 20 ତାରିଖ ସୁଦ୍ଧା ପିଆଜ ଦର ବଡ଼ ଧରଣରେ କମିବାର କୌଣସି ସମ୍ଭାବନା ନାହିଁ, କାହିଁକିନା ବର୍ତ୍ତମାନ ପିଆଜ ଦର ବୃଦ୍ଧିରୁ ମୁକୁଳିବାର ଯଥେଷ୍ଟ କମ୍ ସମ୍ଭାବନା ଥିବା ନେଇ ରାଜ୍ୟସଭାରେ କେନ୍ଦ୍ର ସରକାର ଇସାରା କରିଛନ୍ତି। ରାଜ୍ୟସଭାରେ କେନ୍ଦ୍ର ସରକାର ଯେଉଁ ତଥ୍ୟ ରଖିଛନ୍ତି, ଜାନୁଆରୀ 20 ସୁଦ୍ଧା ଦେଶରେ ପହଞ୍ଚିବ ବିଦେଶୀ ପିଆଜ। ଇଜିପ୍ଟରୁ ପିଆଜ ଆମଦାନୀ କଥା କୁହାଯାଉଛି। ବର୍ତ୍ତମାନ ମଧ୍ୟ ପରବର୍ତ୍ତୀ ଫସଲ ସାମ୍ନାକୁ ଆସିନାହିଁ। ଅଦିନିଆ ବର୍ଷାରେ ଯାହା ଫସଲ ଉତ୍ପାଦନ ହୋଇଥିଲା ପିଆଜ ନଷ୍ଟ ହୋଇଯାଇଛି। ସଂରକ୍ଷଣ ବ୍ୟବସ୍ଥା ବ୍ୟବସ୍ଥିତ ନୁହେଁ। ଏଣୁ ବିଦେଶୀ ପିଆଜ ଆସିଲେ ଦର କମିବାର ଯେଉଁ ସମ୍ଭାବନା ରହିଛି ତାହା ଅନ୍ତତଃ ଜାନୁଆରୀ ମାସ ପର୍ଯ୍ୟନ୍ତ ସାମ୍ନାକୁ ଆସିବ ନାହିଁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଆମ ସହିତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧିମାନେ ସାରା ଓଡ଼ିଶାରୁ ଯୋଡ଼ି ହୋଇଛନ୍ତି। ଜୟପୁରରୁ ରମେଶ ଅଛନ୍ତି, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଅଛନ୍ତି, ପୁରୀରୁ ସୀମାଞ୍ଚଳ ଅଛନ୍ତି ଏବଂ କଟକରୁ ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, କଟକରେ କ'ଣ ରହିଛି ଦରଦାମ?
ଦେଖନ୍ତୁ ଅଭିନୟ, କଟକରେ ପିଆଜର ଦର ଯାହାକି 150 ବୋଲି ଆଲୋଚନା ହେଉଥିଲା, ତେବେ ଆଜି ଦର ସାମାନ୍ୟ ଖସିଛି ଏବଂ 10ରୁ 20 ଟଙ୍କା ଖସିବା ପରେ ବର୍ତ୍ତମାନ କିଲୋ ପିଛା 130ରୁ 140ରେ ମିଳୁଛି ପିଆଜ। ତେବେ ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ଗୋଟେ ଭଲ ଖବର ହେଉଛି ଯେହେତୁ ନାସିକରୁ ବର୍ତ୍ତମାନ ପିଆଜ ଆସିବା ଆରମ୍ଭ ହୋଇଛି। ଯେଉଁ ନାସିକରୁ ବନ୍ୟା ପାଇଁ ପିଆଜ ଆସିପାରୁନଥିଲା, ବର୍ତ୍ତମାନ ନାସିକରୁ ପିଆଜ ଆସିବା ଆରମ୍ଭ ହୋଇଛି। ତେବେ ଅଳ୍ପ ପରିମାଣର ପିଆଜ ଆସୁଥିବାରୁ ସଙ୍ଗେ ସଙ୍ଗେ 150 ଟଙ୍କାରୁ ପିଆଜ ଦର ହଠାତ୍ ତଳକୁ ବେଶୀ ଖସିବା ସମ୍ଭବପର ନୁହଁ। ତେଣୁ ଧୀରେ ଧୀରେ ପିଆଜ ଦର କମିବ ବୋଲି ଆମେ ଆଶା କରିପାରିବା। ତେବେ ବର୍ତ୍ତମାନ ମଧ୍ୟ ଯେହେତୁ 130ରୁ 140 କିଲୋ ପିଛା ରହିଛି, ଏବେ ବି ଗରାଖଙ୍କ ପକେଟକୁ ବାଧୁଛି ପିଆଜ କିଣିବା ବେଳକୁ। ଯିଏ ବ୍ୟବସାୟୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ପିଆଜ ଦର 10ରୁ 20 ଟଙ୍କା ଖସିଛି, ବିକ୍ରି ହେଉଛି କି ନାହିଁ ଏବଂ ଯିଏ ଗରାଖ ଆସୁଛନ୍ତି କ'ଣ କହୁଛନ୍ତି। ପିଆଜ କେତେ ବିକୁଛନ୍ତି ବର୍ତ୍ତମାନ ଦୈନିକ?
130, 130, 140 ଆରି ଭିତରେ।
130, 140ରେ ଲୋକ ନେଉଛନ୍ତି ନା ଆଉ କିଛି କହୁଛନ୍ତି?
ନେଉନାହାନ୍ତି ତ, 250 ଅଧ କିଲୋ ଆରି ଭିତରେ ନେଉଛନ୍ତି। ଆଉ ଯେତେବେଳେ ପିଆଜ କମ୍ ଥିଲା ସେ 3 କିଲୋ 4 କିଲୋ ନେଉଥିଲେ, ଏବେ ନେଉଛନ୍ତି 250 ଅଧ କିଲୋ ନେଉଛନ୍ତି, ଆଉ ବେଶୀ ନେଇ।
ଦୋକାନରେ ପ୍ରତିଦିନ ଆପଣ କେତେ ପିଆଜ ବିକୁଥିଲେ ଏବଂ ବର୍ତ୍ତମାନ କେତେ ପିଆଜ ବିକୁଛନ୍ତି?
ବିକୁଥିଲି ସେତେବେଳେ 2ଟା 3ଟା ବିକୁଥିଲି, ଏଇ ସାଙ୍ଗେ ଗୋଟେ ବିକିବାକୁ ଇଏ ହେଇଯାଉଛି।
ପିଆଜ ସଂଖ୍ୟା ମଧ୍ୟ ବଜାରରେ କମୁଛି।
ଗୋଟାଏ ପିଆଜ ବିକିଲା ବେଳକୁ 4 ଦିନ 5 ଦିନ ଲାଗିଯାଉଛି।
ସୌମ୍ୟରଞ୍ଜନ ଚିତ୍ର ବୟାନ କରୁଛି ଯେ କେତେ କମ୍ ପିଆଜ ବଜାରରେ ଖୁଚୁରା ବ୍ୟବସାୟୀଙ୍କ ପାଖରେ ଅଛି।
ଅବସ୍ଥା, ପିଆଜ ବିକିବା ପାଇଁ 4ରୁ 5 ଦିନ ଲାଗୁଛି ଛତ୍ର ବଜାର ଜଣେ ବ୍ୟବସାୟୀଙ୍କୁ।
ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ ଏବଂ କଟକର ସ୍ଥିତି ନେଇ ଆଗକୁ ଆଲୋଚନା କରିବା।
ତେଣୁ ଏଇଥିରୁ ଆପଣ ଅନୁମାନ କରୁଥିବେ।
ତେବେ ପୁରୀରୁ ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ପୁରୀରେ କ'ଣ ରହିଛି ପିଆଜ ଦର?
ଦେଖନ୍ତୁ ଅଭିନୟ, ଆମେ ନିଶ୍ଚିତ ଭାବେ କହିପାରିବା ଆମେ ଯେଉଁ ଅଛୁ ଇଏ ହେଉଛି ବଡ଼ ଶଙ୍ଖ, ଯେଉଁ ପୁରୀର ବଡ଼ ଶଙ୍ଖର ଇଏ ହେଉଛି ବଡ଼ ବଜାର, ସବୁଠୁ ପରିବା ବଜାର ରହିଛି। ଏବଂ ଦେଖନ୍ତୁ ପିଆଜର ସ୍ଥିତି ଯାହା ରହିଛି ମୋଟାମୋଟି କହିପାରିବା ଯେଉଁ ଗ୍ରାହକ ପିଆଜଠୁ ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି। କାହିଁକିନା ଦେଖନ୍ତୁ ଗତକାଲି ଦେଖିବା 130 ଥିଲା, ଆଜି କିଛି ମାତ୍ରାରେ କମ୍ ରହିଛି, ଆଜି 120 ରହିଛି ପିଆଜର ଦର, ଆଜି 120 ରହିଛି। ହେଲେ ମଧ୍ୟ ଯେଉଁ ଗ୍ରାହକ ରହିଛନ୍ତି ମୁହଁ ଫେରେଇ ନେଉଛନ୍ତି, ପିଆଜ ଉପରୁ ମୁହଁ ମୋଡ଼ୁଛନ୍ତି। କାହିଁକିନା ଯେତେବେଳେ ପୂର୍ବରୁ ଆମେ ଜାଣିଥିଲେ ପିଆଜ ହେଉଛି ଗରିବଙ୍କର ସାଥୀ ଥିଲା, ଆଜି ତ ପିଆଜ ସମସ୍ତଙ୍କ ମୁହଁର ଗୋଟେ କିଛି ଗୃହିଣୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ପିଆଜର ସ୍ଥିତି ଆଜି ଯେଉଁ ଏହା 120 ରହିଛି ଏବଂ ସେତେବେଳେ କେତେ ପିଆଜ ନଥିଲା, ଆଜିର ଦିନରେ କେତେ ପିଆଜ ନଥିଲା?
ପିଆଜ ତ ଜମା ସରୁନି ବୋଧେ। ପିଆଜ ଏତେ ଟଙ୍କା କିଏ ଖାଇବ? ପିଆଜ କିଲୋ ଯୋଉଠି କିଲୋ ସରୁଥିଲା, ଏଠି 100, 250।
ନିହାତି ପକ୍ଷେ ଦେଖନ୍ତୁ ଅଭିନ୍ନ, ଆଉ କିଛି ବ୍ୟବସାୟୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଆଜି ବର୍ତ୍ତମାନ କେତେ ପିଆଜ ବିକ୍ରି ହେଉଛି ଏବଂ ବର୍ତ୍ତମାନର ରେଟ୍ କେତେ ଅଛି?
ବର୍ତ୍ତମାନ ଅଛି 120 ଟଙ୍କା ପିଆଜ ବିକା ହେଉଛି, 110 କିଣା ହେଉଛି। ଆଉ ଏଥିରେ ଲୋକ 250।
କେତେ ପିଆଜ ବିକ୍ରି କରୁଥିଲା, ଏବେ କେତେ?
ସେତେବେଳେ 5 ବସ୍ତା ବିକା ହେଉଥିଲା, ଏବେ 2 ବସ୍ତା ବିକା ହେଉଛି ପିଆଜ।
5 ବସ୍ତା ପିଆଜ ଜାଗାରେ 2 ବସ୍ତା ବିକ୍ରି କରୁଛନ୍ତି ବ୍ୟବସାୟୀ।
ଲୋକ 250 ନେଉଛନ୍ତି, କିଲୋ ଜାଗାରେ 250 ନେଉଛନ୍ତି।
ଏବଂ ସୀମାଞ୍ଚଳ, ଆଉ ଗୋଟେ କଥା କୁହାଯାଇପାରେ, କେବଳ ବଜାରରେ ପିଆଜ କମିଛି ତାହା ନୁହେଁ, ରୋଷେଇ ଘରୁ ମଧ୍ୟ ପିଆଜ ହଜିଯାଇଛି।
ନିହାତି ପକ୍ଷେ ଅଭିନ୍ନ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ସେତେବେଳେ 5 ବସ୍ତା ବିକୁଥିଲେ, ଆଜି 2 ବସ୍ତା ବିକୁଥିଲେ, ଗ୍ରାହକ ମଧ୍ୟ ମୁହଁ ଫେରାଇବା ଆରମ୍ଭ କରିଛନ୍ତି ପିଆଜ ଉପରୁ।
ବିଷ୍ଣୁ ପ୍ରସାଦଙ୍କ ପାଖକୁ ଯିବା ପାଇଁ ଚାହିଁବି, ପୁଣି ଥରେ ଫେରିବି ଆଗାମୀ ସମୟରେ ସୀମାଞ୍ଚଳ ଆପଣଙ୍କ ପାଖକୁ। ବିଷ୍ଣୁ, ଗୋଟିଏ ସମୟ ଥିଲା ଯେତେବେଳେ କୁହାଯାଉଥିଲା ଅନ୍ତତଃ ଗରିବ ଶ୍ରେଣୀର ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ପଖାଳ ସହିତ ପିଆଜ ହୋଇଗଲେ କାମ ଚଳିଯିବ, କିନ୍ତୁ ତାହା ବି ମୁସ୍କିଲ ହୋଇଯାଇଛି। କ'ଣ ରହିଛି ସମ୍ବଲପୁରର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଅଭିନୟ ଗୋଲବଜାର ରହିଛୁ, ଯାହା କୁହାଯାଏ ସମ୍ବଲପୁର ହୃଦୟ। ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ। ଆପଣ ଏଠି ଦେଖିପାରୁଥିବେ ପିଆଜ ଯେଉଁ ରହୁଛି, ପିଆଜ ପାଖରେ ଗ୍ରାହକ ନାହିଁ। ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ପିଆଜର ଯେଉଁ ଦର ରହିଛି, ସେ ଦରକୁ ନେଇକରି କେତେ ଖାଉଟି ଅସନ୍ତୋଷ ହେଲେଣି। ଯେହେତୁ ବର୍ତ୍ତମାନ ସମ୍ବଲପୁରରେ ଦର ରହିଛି 120 ଟଙ୍କାରୁ 130 ଟଙ୍କା ରହିଛି। ଯେଉଁ ଛୋଟ ପିଆଜ ରହୁଛି ତାହା 120 ଟଙ୍କା ରହୁଛି, ଯେଉଁ ବଡ଼ ପିଆଜ ରହୁଛି, ପୁରୁଣା ପିଆଜ ରହୁଛି, ତାହା 130 ଟଙ୍କା ରହୁଛି। ଆମ ସହିତ ଦୋକାନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଗରୁ କେତେ ବେପାର କରୁଥିଲେ ଆପଣ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେତେ ବେପାର କରୁଛନ୍ତି?
ଏବେ ଆଗେ ଯଦି 10 ପ୍ୟାକେଟ୍ ବିକ୍ରି ହେଉଥିଲା, ଏବେ 2 ପ୍ୟାକେଟ୍ ବିକ୍ରି ହେଉଛି। ଆଉ
ନିହାତି ପକ୍ଷରେ ଆଗରୁ ଯଦି 10 ପକେଟ୍ ଥିଲା, ଏବେ 2 ପକେଟ୍। ରେଟ୍ କ'ଣ ରହୁଛି, ଦର କ'ଣ ରହୁଛି, ଆଗକୁ କମିବ ନା ବଢ଼ିବ?
ଦେଖ କ'ଣ ହେଉଛି, ଆମେ ତ ଯେନ୍ଟା ଘିନୁଛୁ ତାପରେ 5 ଟଙ୍କା 7 ଟଙ୍କା ଯୋଡ଼ିକିରି ବିକିକିରି ଦେଉଛୁ। ଆଉ ଆଗକୁ କ'ଣ ହେଉଛି ଦେଖ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ ଦର ରହୁଛି ଆଗକୁ କ'ଣ ରହିବ ଜଣା ପଡ଼ୁନାହିଁ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପିଆଜ ଆସିବା କଥା ସମ୍ବଲପୁରକୁ, ଯାହା ବ୍ୟବସାୟୀ ସଂଘର କହିବା କଥା ଅଛି, ଦିନକୁ 2ରୁ 3 ଟ୍ରକ୍ ପିଆଜ ଆସିଥାଏ ସମ୍ବଲପୁରକୁ ଆଉ ତା ବିକ୍ରି ହେଇଥାଏ। କିନ୍ତୁ ବର୍ତ୍ତମାନ 2 ଦିନରେ ଗୋଟିଏ ଟ୍ରକ୍ ପିଆଜ ଆସୁଛି, ଯାହାଫଳରେ ଯେଉଁ ପିଆଜର ରେଟ୍ ରହିଛି ସେ ରେଟ୍ ବଢ଼ିବାରେ ଲାଗିଛି।
ଅର୍ଥାତ୍ ଗୋଟିଏ ଟ୍ରକରେ ପ୍ରାୟ 20 ଟନ୍ ପିଆଜ ଥାଏ ଏବଂ 60 ଟନ୍ ପିଆଜ ବିକ୍ରି ହୋଇଥାଏ ଦୈନିକ, କିନ୍ତୁ ବର୍ତ୍ତମାନ 2 ଦିନରେ ମଧ୍ୟ 60 ଟନ୍ ପିଆଜ ଆସି ପହଞ୍ଚି ପାରୁନାହିଁ। ବିଷ୍ଣୁ, ଯୋଡ଼ି ହୋଇ ରହିଥାନ୍ତୁ ଆପଣ ଆମ ସହିତ। ଆମ ସହିତ ରମେଶ ଅଛନ୍ତି। ରମେଶ, ଜୟପୁରରେ ପିଆଜକୁ ନେଇ ଲୋକେ କେତେ ହନ୍ତସନ୍ତ ହେଉଛନ୍ତି, କ'ଣ ରହୁଛି ଚିତ୍ର?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ସେଇଟା ହେଉଛି ଜୟପୁର ସହରର ମୁଖ୍ୟ ମାର୍କେଟ ବୋଲି କୁହାଯିବ। ଆପଣ ଦେଖିପାରୁଥିବେ ଚାରିଆଡ଼େ ସ୍ପଷ୍ଟ ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଆଜିର ଦର ଯାହା ଅଛି 120 ଟଙ୍କା ରହିଛି ପିଆଜ କିଲୋ। କାରଣ ସେଥିରେ ମଧ୍ୟ ପିଆଜର ରଙ୍ଗ ବଦଳିଗଲାଣି, କାରଣ ଛୋଟରୁ ବଡ଼ ପର୍ଯ୍ୟନ୍ତ। ଛୋଟଟା ବର୍ତ୍ତମାନ 80 ଟଙ୍କା, ଯାହା କିଛି ରାଜ୍ୟ ଭିତରେ ଯାହା ସମସ୍ତଙ୍କ ସହିତ ଆଲୋଚନାରୁ ଜଣାପଡ଼ୁଥିଲା ଯେ ଦରଦାମ ପିଆଜର ଯେତିକି ରହିଛି ସେ ଭିତରେ ଜୟପୁରରେ ଛୋଟଟା 80 ଟଙ୍କାରେ ବିକ୍ରି ହେଉଥିଲା, 100 ଟଙ୍କା ବିକ୍ରି ହେଉଥିଲା ସମୟରେ ବଡ଼ଟା ଯେଉଁଟା ରହିଛି ସେଇଟା ବର୍ତ୍ତମାନ ଏବେ 120ରେ ବିକ୍ରି ହେଉଛି। ତ କିନ୍ତୁ ଅଭିନ୍ନ, ଆଉ ଗୋଟିଏ କଥା, ଏଇ ଯେଉଁ ପିଆଜ ବର୍ତ୍ତମାନ ଆଗରେ କାଟିଲେ ଆଖିରୁ ଲୁହ ବାହାରୁଥିଲା, କିନ୍ତୁ ଏବେ ଦେଖିଲେ ଆଖିରୁ ଲୁହ ବାହାରୁଛି। କାରଣ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରମୁଖ ଯେଉଁ ବ୍ୟବସାୟିକ କେନ୍ଦ୍ର ଜୟପୁର ରହିଛି, ତାକୁ ନିଶ୍ଚିତ ରୂପରେ ଆମେ କହିବା। ଆମ ସହିତ ଅନେକ ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗାଁ ଗହଳିରୁ ପିଆଜ ଗାୟବ ହୋଇଗଲାଣି, ଖାଇବା ଜାଗାରୁ ପିଆଜ ଗାୟବ ହୋଇଗଲାଣି, ହୋଟେଲରୁ ମଧ୍ୟ ଗାୟବ ହୋଇଗଲାଣି। ଆମ ସହିତ ଜଣେ ମହିଳା ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ସବୁବେଳେ ଆଲୋଚନା କରୁଛୁ। ସେମାନେ ମଧ୍ୟ ଆଣୁଛନ୍ତି ପିଆଜ, ଥୋକ ହିସାବରେ ବିକ୍ରି କରୁଛନ୍ତି, କିନ୍ତୁ ପିଆଜ ନାହିଁ। ଯେହେତୁ ଦିନକୁ ଏଇ ଜୟପୁର ମାର୍କେଟରୁ 40 ଟନ୍ ପିଆଜ ବ୍ୟବସାୟ ହେଉଥିଲା, କିନ୍ତୁ ଆଜିର ଦିନରେ 20 ଟନ୍ ବି ବ୍ୟବସାୟ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଆମ ସହିତ ଅଛନ୍ତି ଜଣେ ମହିଳା ବ୍ୟବସାୟୀ। ବର୍ତ୍ତମାନ ଯେ କେତେ ଲେଖା ଆପଣମାନେ ବିକ୍ରି କରୁଛନ୍ତି, ଆଗରୁ କେତେ ବିକ୍ରି କରୁଥିଲେ, ଆଜିର ଦର କେତେ ଅଛି ଆପଣଙ୍କ?
చెప్పు, నాకు తెలియదు.
କେତେ ରେଟ୍ ଅଛି?
120. ଆଜି 120 ବିକିଛି।
ଆଗରୁ?
120. ଆଗରେ 80, 90।
ନିହାତି ରୂପେ ଆପଣ ଦେଖୁଥିବେ ଅଭିନ୍ନ, ଇଏ ହେଉଛି ବ୍ୟବସାୟ କେନ୍ଦ୍ର। ଆପଣ ପଛଆଡ଼ୁ ବି ସବୁ ଦେଖୁଥିବେ, ପୁରା ଲମ୍ବା ଧାଡ଼ିରେ ପିଣ୍ଡି ମାଧ୍ୟମରେ ବସିଛନ୍ତି, କିନ୍ତୁ ଶହେ କୋଡ଼ିଏରେ ବିକ୍ରି ହେଉଛି ବର୍ତ୍ତମାନ।
ଦର କେତେ ଥିଲା, କେତେ ଆସି ପହଞ୍ଚିଛି? ପୂର୍ବରୁ ମଧ୍ୟ ପିଆଜ ଦର ବଢ଼ିଛି, କିନ୍ତୁ 100 ଟପି ଯାଇ 150 ଛୁଇଁବା ପିଆଜ ଦରର ଅନ୍ତତଃ ନିକଟ ଅତୀତରେ ବା ଇତିହାସର ଅନ୍ତତଃ ଓଡ଼ିଶାରେ ଏଭଳି କେବେ ନଜିର ନଥିଲା, ଯାହା ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରୁଛି। କେନ୍ଦ୍ର ସରକାରଙ୍କ ମନ୍ତବ୍ୟକୁ ନେଇ ସମାଲୋଚନା କରାଯାଉଛି। ସାରା ଦେଶରେ ପିଆଜ ଦର ନିୟନ୍ତ୍ରଣ କରିବାରେ ସରକାର ଫେଲ୍ ମାରିଥିବା ଅଭିଯୋଗ ଆସୁଛି, କିନ୍ତୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ରମେଶ ଏବଂ ବିଷ୍ଣୁ ଓ ସୀମାଞ୍ଚଳ, ଆପଣଙ୍କୁ ଆପଣଙ୍କ ଅଞ୍ଚଳର ଖବର ସହିତ ଓଡ଼ିଶା ଲୋକଙ୍କୁ ଅବଗତ କରିଥିବା ଯୋଗୁଁ।